ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ସଭାପତି, ଓଡ଼ିଶା ସଭାପତି, ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ବମ୍ବେ ଯାଇଛନ୍ତି ତାଙ୍କର ଅପରେସନ୍ ପାଇଁ। ଆମେ ସମସ୍ତେ ବିଜୁ ଜନତା ଦଳ ପରିବାର ତରଫରୁ ଆଜି ନୂଆଗାଁ ବିରୂପାକ୍ଷ ମନ୍ଦିରଠାରେ ତାଙ୍କର ଆରୋଗ୍ୟ କାମନା କରି ସମୂହ ଦୀପଦାନ କରିଅଛୁ। ଏଠାରେ ସମସ୍ତ ନୂଆଗାଁ ବ୍ଲକର ବିଜୁ ଜନତା ଦଳ ପରିବାରର ସମସ୍ତ ଆଗଧାଡ଼ିର ମୁଖ୍ୟ ମୁଖ୍ୟ ଲିଡରମାନେ, ସମସ୍ତ ପିଆର୍ ମେମ୍ବରମାନେ, ସମସ୍ତ ସରପଞ୍ଚ ସମିତି ଭାଇମାନେ ଏବଂ ସମସ୍ତ କ୍ୟାଡର ତଥା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁସ୍ଥ କିଭଳି ହୋଇ ଫେରିଆସିବେ, ତାଙ୍କର ଆରୋଗ୍ୟ କାମନା କରି ଆଜି ନୂଆଗାଁ ବିରୂପାକ୍ଷ ମନ୍ଦିର ପାଖରେ ଆମେ ସମୂହ ଦୀପଦାନ କରିଅଛୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ସଭାପତି ଅସୁସ୍ଥ ହୋଇଛନ୍ତି, ତେଣୁ ସେ ବମ୍ବେ ଗସ୍ତ କରିଛନ୍ତି। ତେଣୁ ଆମର 4.5 କୋଟି ଓଡ଼ିଆଙ୍କର ପ୍ରତୀକ ଯେ ସେ ଆଜି ଅସୁସ୍ଥ ହୋଇଛନ୍ତି, ତେଣୁ ତାଙ୍କର ଆରୋଗ୍ୟ କାମନା ପାଇଁ ଆମେ ବିଜୁ ଜନତା ଦଳ ପରିବାର ତରଫରୁ ଆମେ ଏଠି ଦୀପଦାନ, ସମୂହ ଦୀପଦାନ ପ୍ରଦାନ କରିଥିଲୁ। ତାଙ୍କର ଦୀର୍ଘାୟୁ କାମନା କରିଥିଲୁ, ସେ ଶତାୟୁ ହୁଅନ୍ତୁ ଏହି କାମନା କରିଥିଲୁ। ତେଣୁ ସାରା ଓଡ଼ିଶାର ଜନମାନସକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ସମସ୍ତେ ଆମ ପ୍ରିୟ ନେତା ସୁପ୍ରିମୋ ସଭାପତି ଆମର ନବୀନ ପଟ୍ଟନାୟକଙ୍କର ଆରୋଗ୍ୟ କାମନା ଏମିତି କରି ସେ ସୁସ୍ଥ ହୁଅନ୍ତୁ ଏବଂ ଓଡ଼ିଶା ରାଜ୍ୟର ବିକାଶରେ ପୁଣି ସେ ନିଜର ଯୋଗଦାନ ଦିଅନ୍ତୁ, ଏହି ଆଶା ବିଶ୍ୱାସ ଆମର ରଖିଛୁ ଏବଂ ଆମର ବିରୂପାକ୍ଷଙ୍କ ନିକଟରେ ଆମେ ପ୍ରାର୍ଥନା କରିଛୁ।
ନୂଆଗାଁ ବ୍ଲକ ବିଜୁ ଜନତା ଦଳ ସଂଗଠନ ତଥା ସମସ୍ତ ଜନପ୍ରତିନିଧିମାନଙ୍କ ତରଫରୁ ନବୀନ ବାବୁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ବମ୍ବେ ଯାଇଛନ୍ତି, ତାଙ୍କର ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ସେ ସୁସ୍ଥ ହୋଇ ଫେରନ୍ତୁ, ତାଙ୍କର ଦୀର୍ଘାୟୁ କାମନା କରି ଆଜି ନୂଆଗାଁ ବିଜୁ ଜନତା ଦଳ ପକ୍ଷରୁ ବିରୂପାକ୍ଷ ମନ୍ଦିରଠାରେ ଏକ ସାମୂହିକ ଦୀପଦାନ କରାଯାଇଥିଲା, ଯାହାକି ଏଇଟା ସମସ୍ତ ପଞ୍ଚାୟତରେ, ସବୁ ପଞ୍ଚାୟତରେ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି। ନବୀନ ବାବୁଙ୍କ ପ୍ରତି ଯେଉଁଭଳିଆ ଭାବରେ ଲୋକଙ୍କର ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି, ତାକୁ ଉଜ୍ଜୀବିତ ରଖିବା ପାଇଁ, ନବୀନ ବାବୁ ସୁସ୍ଥ ହୋଇ ଫେରିବା ପାଇଁ ଏ ସାମୂହିକ ଦୀପଦାନ ଆଜି ବିରୂପାକ୍ଷ ମନ୍ଦିରଠାରେ କରାଯାଇଛି।